ମାଘକୃଷ୍ଣ ଏକାଦଶୀ ଉପଲକ୍ଷେ କଟକର ବିରିବାଟି ପରମହଂସ ଗ୍ରାମରେ ଶ୍ରୀ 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 ତ୍ରିନାଥ ଠାକୁରଙ୍କ ବିଜେସ୍ଥଳୀଠାରେ ଦ୍ୱାଦଶ ଜନ୍ମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଏହି ଯଜ୍ଞର ପୂର୍ଣ୍ଣାହୁତି। ମା ଭଗବତୀଙ୍କ ପୀଠରେ ବଡ଼ ଆଡ଼ମ୍ବରର ସହ ଯଜ୍ଞ ଉତ୍ସବ ପାଳନ କରାଯାଇଛି। ଦୀର୍ଘ 12 ବର୍ଷ ହେବ ମାଙ୍କ ପାଖରେ ପାଳିତ ହୋଇଆସୁଛି ଏହି ଯଜ୍ଞ।
ଏ ନାମ ଯଜ୍ଞ ହେଉଛି ଆଜକୁ ଦ୍ୱାଦଶ ଯଜ୍ଞ। ଇଏ ଆଜି 12 ବର୍ଷ ହେଲାଣି ଏଠି ଯଜ୍ଞ ଚାଲିଛି 2011 ମସିହାରୁ। ଆଉ ଏଇଟା ଯଜ୍ଞରେ ଆମର ମା ଭଗବତୀଙ୍କର ପୀଠ। ଇଏ ମା ଜଗତଜନନୀ, କୃପାମୟୀ, ପ୍ରେମମୟୀ, ପରମ ବୈଷ୍ଣବୀ, ଆଦିଶକ୍ତି, କରୁଣାରମୟୀ ମା ଭଗବତୀ। ତେଣୁ ମାଆଙ୍କ ଆଶୀର୍ବାଦରୁ ଏଠି ଯଜ୍ଞ ଆଜି ଶୃଙ୍ଖଳା ଭାବରେ, ଆନନ୍ଦ ଭାବରେ, ଭକ୍ତ ଗହଳିରେ ସବୁ ଯଜ୍ଞ ଏଠି ଆନନ୍ଦପୂର୍ଣ୍ଣ ହୋଇକି ଆଜିକୁ 12 ବର୍ଷ ବିତି ଯାଇଛି। ଇଏ 2023 ମସିହାରେ ଯଜ୍ଞ ମଧ୍ୟ ଆସିଛି। ତେଣୁ ଆମେ ଏଇ ଯଜ୍ଞରେ ଆନନ୍ଦ ଲାଭ କରୁଛୁ। ସମଗ୍ର ଅଞ୍ଚଳବାସୀ ପାଇଁ ମଙ୍ଗଳ ହେଉ ଆଉ ସମସ୍ତ ଅଞ୍ଚଳବାସୀଙ୍କ ପାଇଁ ଏଇ ଯଜ୍ଞ ମହାବିଷୁବ ଯଜ୍ଞ, ଯଜ୍ଞ ନାରାୟଣଙ୍କର ଆନନ୍ଦରେ, ଯଜ୍ଞ ନାରାୟଣଙ୍କ 33 କୋଟି ଦେବାଦେବୀଙ୍କର ଆନନ୍ଦରେ ଏ ବିଶ୍ୱର କଲ୍ୟାଣ ହେଉ, ଏ ଭାରତବର୍ଷର କଲ୍ୟାଣ ହେଉ। ଏ ପୃଥିବୀ ପୃଷ୍ଠ ଜଗନ୍ନାଥ ଦେଶରେ ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ପରମ ବିଷ୍ଣୁଙ୍କ ଆଶୀର୍ବାଦରେ ସମସ୍ତଙ୍କର ଆନନ୍ଦିତ ହେଉ। ଆଗକୁ କରୋନା ଭଳି ରୋଗ ନ ଆସୁ, ଆନନ୍ଦିତ ହୋଇକି ସମସ୍ତେ ଯଜ୍ଞରେ ସବୁକିଛି ଆନନ୍ଦ ହେଉ, ଏଇ ମୋର ପ୍ରାର୍ଥନା ମାଆଙ୍କ ପାଖରେ।
ବାପା, 1998 ମସିହାରେ ଏହି ସ୍ଥାନରେ ମୁଁ ଗୋଟିଏ ମାଟିର ଘର, ନଦଉ କାନ୍ଥର ଘର କରି ମା ଭଗବତୀକି ସାଧନ କରୁଥିଲି। ଅକ୍ଟୋବର 27 ତାରିଖ 1998 ମସିହା। ଯାହା ହଉ, ତାଙ୍କ କୃପାରୁ ମୋର ସାଧନାଟା ସିଦ୍ଧିଲାଭ ହେଇପାରିଲାନି, ଅଧାଳିଆ ହେଇଗଲା। ତେଣୁ ଏଇ 2011 ମସିହାରେ ଭାଇନାଙ୍କ ହାତରେ ମୋ ମାଆଙ୍କର ମୂର୍ତ୍ତି ପ୍ରତିଷ୍ଠା କରି ତାର ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ଏ ଯଜ୍ଞ ଅନୁଷ୍ଠାନ କରାଯାଇଛି।
ଭକ୍ତଙ୍କ ଗହଳି ଭିତରେ ଶାନ୍ତି ଶୃଙ୍ଖଳାର ସହ ଆୟୋଜିତ ହୋଇଯାଇଛି ଏହି ଉତ୍ସବ। ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନରେ କମ୍ପି ଉଠୁଥିଲା ପରିବେଶ। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।